ଲଘୁଚାପ ଆଣୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ଓ କାଲି ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା ନ କରିବାକୁ ପରାମର୍ଶ। ଅଲଫଲା ବିଶ୍ୱବିଦ୍ୟାଳୟରେ ସିସିଟିଭିରେ ସାଂଘାତିକ ଦୃଶ୍ୟ। ଉମର କାରରେ ବିସ୍ଫୋରକ ଖଞ୍ଜିଥିଲେ ମେକାନିକ କମ୍ପାଉଣ୍ଡର। ଅନ୍ୟପଟେ ଦିଲ୍ଲୀ କାର ବିସ୍ଫୋରଣ ସ୍ଥାନରୁ 3ଟି 9 ଏମ୍ଏମ୍ର କ୍ୟାଲିବର କାର୍ତ୍ତୁସ, 2ଟି ଜୀବନ୍ତ ଓ ଗୋଟିଏ ଖାଲି ସେଲ୍ ଉଦ୍ଧାର। କଂଗ୍ରେସରେ ବିଭୀଷଣ କିଏ? ନୂଆପଡ଼ା ଉପନିର୍ବାଚନରେ ବିଭୀଷଣକୁ ଛଡ଼ାଯିବନି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆତ୍ମସମୀକ୍ଷା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ପିସିସି ସଭାପତି ଭକ୍ତ ଦାସ। କାର୍ଯ୍ୟକାରୀ ହେବ କେନ୍ଦ୍ରାପଡ଼ାର ବଳଦେବଜୀଉ ପରିକ୍ରମା ପ୍ରକଳ୍ପ। ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ 100 କୋଟି ଟଙ୍କା ପରିଯୋଜନା। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଚୂଡ଼ାନ୍ତ ଡିପିଆର୍।